ଆପଣ ଜାଣିଛନ୍ତି କି କାହିଁକି ପାଳନ କରାଯାଏ ଏହି ଦିବସ? କିଏ ଜାତୀୟ ଦୁଗ୍ଧ ଦିବସର ଜନକ? କାହିଁକି 26 ନଭେମ୍ବରକୁ ଜାତୀୟ ଦୁଗ୍ଧ ଦିବସ ରୂପେ ପାଳନ କରାଯାଏ? ଦେଶରେ କ୍ଷୀରର ଚାହିଦା ଯେପରି ବଢୁଛି, ସେପରି ଉତ୍ପାଦନ ମଧ୍ୟ ବଢୁଛି। ଦୈନନ୍ଦିନ ଜୀବନରେ କ୍ଷୀରର ବେଶ ଆବଶ୍ୟକତା ରହିଛି। କ୍ଷୀର ପ୍ରୋଟିନ, କ୍ୟାଲସିୟମ ଏବଂ ଭିଟାମିନ୍ ବି-2 ଯୁକ୍ତ ହୋଇଥାଏ। ତେଣୁ ଛୁଆଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କ୍ଷୀର ପାନ କରିଥାନ୍ତି। ତେବେ ପ୍ରତ୍ୟେକ ବର୍ଷ ନଭେମ୍ବର 26 ତାରିଖକୁ ସାରା ଦେଶରେ ଜାତୀୟ ଦୁଗ୍ଧ ଦିବସ ରୂପେ ପାଳନ କରାଯାଏ। କିନ୍ତୁ କାହିଁକି ଆଜିର ଦିନକୁ ହିଁ ଜାତୀୟ ଦୁଗ୍ଧ ଦିବସ ରୂପେ ପାଳନ କରାଯାଏ, ତାହା ଅନେକଙ୍କୁ ଜଣାନଥିବ। ତେବେ ଶୁଣନ୍ତୁ, ଭାରତରେ ଶ୍ୱେତ ଆନ୍ଦୋଳନର ଜନକ ଡକ୍ଟର ଭର୍ଗିସ୍ କୁରିୟନଙ୍କ ଜନ୍ମଦିନକୁ ଜାତୀୟ ଦୁଗ୍ଧ ଦିବସ ରୂପେ ପାଳନ କରାଯାଇଥାଏ। 1921 ମସିହା ନଭେମ୍ବର 26 ତାରିଖରେ କେରଳର କୋଝିକୋଡ଼ରେ ଜନ୍ମଗ୍ରହଣ କରିଥିଲେ ଭର୍ଗିସ୍। 1948 ମସିହାରେ ଆମେରିକାର ମିଚିଗାନ ବିଶ୍ୱବିଦ୍ୟାଳୟରେ ସେ ମେକାନିକାଲ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଅନ୍ୟପଟେ ଦେଶକୁ ଦୁଗ୍ଧ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା ଏବଂ ଚାଷୀଙ୍କ ଅବସ୍ଥାରେ ସୁଧାର ପାଇଁ ସେ ତ୍ରିଭୁବନ ବାଇ ପଟେଲଙ୍କ ସହ ମିଶି ଗୁଜରାଟର ଖେଡ଼ା ଜିଲ୍ଲାରେ ସରକାରୀ ସମବାୟ ସମିତିର ଶୁଭାରମ୍ଭ କରିଥିଲେ। 1949 ମସିହାରେ ଭର୍ଗିସ୍ ଗୁଜରାଟର ଦୁଇଟି ଗ୍ରାମର ସହଯୋଗିତାରେ ଏକ ଦୁଗ୍ଧ ସହକାରିତା ସଂଘ ମଧ୍ୟ ଗଠନ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ମଇଁଷି ଦୁଗ୍ଧରେ ମିଲ୍କ ପାଉଡର ତିଆରି କରିବାରେ ବିଶ୍ୱର ପ୍ରଥମ ହେଉଛନ୍ତି ଭର୍ଗିସ୍। ଭର୍ଗିସ୍ କଠିନ ପରିଶ୍ରମ, କ୍ଷୀରର ଉପକାରିତା ଏବଂ ଦୁଗ୍ଧ ଉତ୍ପାଦନରେ ଆତ୍ମନିର୍ଭରଶୀଳତା ଲାଗି ଅପରେସନ ଫ୍ଲଡ୍ କାର୍ଯ୍ୟକ୍ରମ ହାତକୁ ନେଲେ। ଏହା ଭାରତରେ ଦୁଗ୍ଧ ଉତ୍ପାଦନ ଓ ଦୁଗ୍ଧଜାତ ସାମଗ୍ରୀ ପ୍ରସ୍ତୁତି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ତେବେ ଭର୍ଗିଜଙ୍କୁ ରମନ ମେଗାସେସେ ପୁରସ୍କାର, ପଦ୍ମବିଭୂଷଣ ଉପାଧି ତଥା ବିଶ୍ୱ ଖାଦ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଭର୍ଗିଜଙ୍କ ପ୍ରଚେଷ୍ଟାରେ ଆଜି ଘରେ ଘରେ କ୍ଷୀରର ବ୍ୟବହାର ହେଉଛି। ପୁଷ୍ଟିକର ଖାଦ୍ୟ ପାଇଁ ଲୋକେ କ୍ଷୀର ପିଇବା ନିତ୍ୟାନ୍ତ ଆବଶ୍ୟକ ରହିଛି। ତେଣୁ ଆଜିକା ଦିନରେ ଡକ୍ଟର ଭର୍ଗିସ୍ କୁରିୟନଙ୍କୁ ମନେ ପକାଇ ଜାତୀୟ ଦୁଗ୍ଧ ଦିବସ ଭାବେ ସାରା ଭାରତରେ ପାଳନ କରାଯାଏ। Bureau report, Odisha Reporter.